କେନ୍ଦୁଝର ଉଦ୍ୟାନ କୃଷି ବିଭାଗରେ କାଜୁ ଉଦ୍ୟାନ ନାଁରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ଅଭିଯୋଗ। ଦୁର୍ନୀତିଖୋର କର୍ମଚାରୀଙ୍କଠୁ ଅସୁଲ ହେବା ଟଙ୍କା ଏଥିପାଇଁ ହୋଇଛି ସୁପାରିଶ। ନିଆଯିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ପାଟଣା ବ୍ଲକର 13ଟି ଗାଁରେ ଏ ବାବଦରେ 21,22,892 ଟଙ୍କା ହରିଲୁଟ୍ ହୋଇଛି। ମନରେଗା ଲୋକପାଳଙ୍କ ତଦନ୍ତରୁ ଏହା ସ୍ପଷ୍ଟ ହୋଇଛି। ସ୍ଥିତି ଏମିତି ଯେ ମାଲାମାଲ ବାବୁ, ନିରାଶ ଚାଷୀ। କ'ଣ ରହିଛି ପୁରା ଘଟଣା, ଦେଖନ୍ତୁ ଏ ରିପୋର୍ଟରେ।
କେନ୍ଦୁଝର ଉଦ୍ୟାନ କୃଷି ବିଭାଗର କାଜୁ ଗଛ ଲଗାଇବାରେ ବ୍ୟାପକ ଦୁର୍ନୀତି। କୋଟି କୋଟି ଟଙ୍କା ହେରଫେର ଅଭିଯୋଗ। ଅସାଧୁ ଅଧିକାରୀଙ୍କ ପକେଟ ଗରମ, ଚାଷୀ ନିରାଶ। କେନ୍ଦୁଝର ପାଟଣାର 13ଟି ଗାଁରୁ 12ଟି ଗାଁରେ କାଜୁ ଓ ଗୋଟିଏ ଗାଁରେ ବରକୋଳି ବୃକ୍ଷରୋପଣ ପାଇଁ 2023ରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିଲା। ହେଲେ ଉଦ୍ୟାନ ସୃଷ୍ଟି ହେବ କ'ଣ, ଏବେ ସେଠି ଗୋଟେ ବି ଗଛ ନାହିଁ। ଦୁର୍ନୀତି ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଜିଲ୍ଲାର ମନରେଗା ଲୋକପାଳ ପ୍ରତି ଗାଁକୁ ଯାଇ ସରଜମିନ ତଦନ୍ତ କରିଥିଲେ। ତଦନ୍ତ ପରେ ପଦାରେ ପଡ଼ିଛି ଚଞ୍ଚକତା।
ଗଛ ତ ନାହିଁ ଟୋଟାଲ, ଆଉ କ'ଣ କରିବା? ଆଉ କାହିଁ ଆଉ ଲଗେଇଦେଲେ ପଳେଇଲେ, ଆଉ କିଏ ଆସିଛି ସାର୍? କେହି ନାହିଁ। ଆଉ ଗଛ ହେଇଥିଲେ ଫଳ ହେଇଥାନ୍ତା, ଫଳ ହେଇଥିଲେ ପଇସା ହେଇଥାନ୍ତା, ଏଇପରିକା ଆଶା କରିଥିଲୁ ସାର୍। ଆଉ କିଛି ହେଲାନି, ଆଉ କ'ଣ କରିବା? ଆଉ ଭଲ ଲାଗିବ ସାର୍? ଏତେ ବଡ଼ ଏରିଆର କାଜୁ ଗଛ ଲାଗିଥିଲା, କିଛି ନାହିଁ। ଆଉ ସରକାରୀ କର୍ମଚାରୀ ଅବହେଳା, ଦେଖା ନାହିଁ କାହାରି, ଖାଲି ଲଗେଇଦେଲେ ପଳେଇଲେ ସାର୍, ଆଉ ମରିଗଲା ଗଛ ଆଉ।
ଆକ୍ଚୁଆଲି ଗଛ କୌଣସି ଫିଲ୍ଡରେ ନାହିଁ, ସବୁ ଆକ୍ଚୁଆଲି ଚାରଣ ଭୂଇଁ ହେଇସାରିଥିଲା। ତେଣୁ ଏ ବାବଦରେ ମୁଁ ଜିଲ୍ଲାପାଳଙ୍କୁ ଭେଟ କରିକି ଅଭିଯୋଗ କଲା ପରେ ସେ ସରକାର ଯେଉଁ ଦେଇଥିଲେ ଆମର ଚାଷୀମାନଙ୍କୁ, ସେମାନେ ଗଛ ଲଗାଇଲା ପରେ ସେମାନେ ନିଜେ ସ୍ୱାବଲମ୍ବୀ ହେବେ, ସେ ଯେଉଁ ଯୋଜନାଟା ବିଫଳ ହେଇଛି ବୋଲି ଅନୁଭବ କଲା ପରେ, ସରକାରଙ୍କ ପଇସା ଯେଉଁ ନଷ୍ଟ ହେଇଛି ବୋଲି ଅନୁଭବ କରିକି ସେଇ ଯେତିକି ପଇସା ଖର୍ଚ୍ଚ ହେଇଥିଲା ତାହାକୁ ସେଇ କର୍ମଚାରୀ 5 ଜଣଙ୍କ ଠାରୁ ଆଦାୟ କରିବା ପାଇଁ ସୁପାରିଶ କରିଛନ୍ତି।
ତଦନ୍ତ ପରେ ମନରେଗା ଲୋକପାଳ ଅନିୟମିତତା ନେଇ ସମ୍ପୃକ୍ତ ଅଧିକାରୀଙ୍କ ଶୁଣାଣି କରିଥିଲେ। ହେଲେ କୌଣସି ସନ୍ତୋଷଜନକ ଉତ୍ତର ମିଳିଲା ନାହିଁ। 13ଟି ଗାଁରେ ହୋଇଥିବା କାଜୁ ଗଛ ଲଗା ଦୁର୍ନୀତିରେ 21,22,892 ଟଙ୍କା ସମ୍ପୃକ୍ତ ଅଧିକାରୀଙ୍କଠାରୁ ଆଦାୟ କରିବାକୁ ସୁପାରିଶ ହୋଇଛି। ଏଥିସହ ଦୁର୍ନୀତିଖୋର ଅଧିକାରୀମାନଙ୍କଠାରୁ 1000 ଲେଖାଏଁ ଜୋରିମାନା ମଧ୍ୟ ଆଦାୟ ହେବ। କେବଳ ଏତିକିରେ ସରିନି ଆକ୍ସନ। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସରକାରଙ୍କୁ ସୁପାରିଶ କରିଛନ୍ତି ଲୋକପାଳ। ଅନ୍ୟପଟେ ଡିଡିଏଚ୍ କହିଛନ୍ତି, ତାଙ୍କୁ କିଛି ରିପୋର୍ଟ ମିଳିନି।
ଫିଲ୍ଡରେ ଯାହା ତଦନ୍ତ କଲା ପରେ ଜଣାପଡ଼ିଲା ଯେ ବେନିଫିସିଆରୀ ମାନଙ୍କ ସାଙ୍ଗରେ ବି ମୁଁ ଇଣ୍ଟରାକ୍ସନ୍ କରିଛି ଯେ ତାଙ୍କ ମନରେ ଭାରି କ୍ଷୁବ୍ଧ। ଏବେ ଆମେ 21,22,992 ଟଙ୍କା ଆପଣଙ୍କର ରିକଭରି କରିବା ପାଇଁ ସଜେଷ୍ଟ କରିଛି ଏବଂ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସୁପାରିଶ କରିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟକୁ ଏବଂ ଜିଲ୍ଲାପାଳଙ୍କୁ ଏବଂ ସିଡିଏମ୍କୁ।
କାଜୁ ଗଛ ଲାଗିଥିଲା, ଆଉ ତା ଉପରେ କ'ଣ ଇନକ୍ୱାରି ହେଇଛି, କ'ଣ ଆସିଛି ରିପୋର୍ଟ ମୁଁ ଏପର୍ଯ୍ୟନ୍ତ ପାଇନି। ପାଇଲେ ମୁଁ ଆପଣଙ୍କର ଆନ୍ସର୍ ଦେବି।
ଜିଲ୍ଲାରେ କାଜୁ, ଆମ୍ବ, କୋଳି ଆଦି ଚାଷ ନାଁରେ କୋଟି କୋଟି ଟଙ୍କା ଦୁର୍ନୀତିର ଅଭିଯୋଗ ହୋଇ ଆସୁଥିଲା। ଏବେ ଦୁର୍ନୀତିର ପେଡ଼ି ଖୋଲିବା ସହ ଅସାଧୁ ଅଧିକାରୀଙ୍କ ବିରୋଧରେ ଆରମ୍ଭ ହୋଇଛି ଆକ୍ସନ, ଯାହାକୁ ନେଇ ଅସାଧୁ ଅଧିକାରୀ ଛାନିଆ। ପାଟଣାରୁ ସନ୍ତୋଷ ପତି ଓ କେନ୍ଦୁଝରରୁ କ୍ୟାମେରା ପର୍ସନ ସାଗର ସାମଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।